ନମସ୍କାର, ମୁଁ ଚିନ୍ମୟ।
ଓଡ଼ିଆ ଚଳଚ୍ଚିତ୍ର ତଥା ଧାରାବାହିକ ଅଭିନେତା ଚିନ୍ମୟଙ୍କୁ ହୋଇଛି କରୋନା। ସେ ଏନେଇ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କଲା ପରେ ଏବେ ଚହଳ ସୃଷ୍ଟି ହୋଇଛି ଓଡ଼ିଆ ଇଣ୍ଡଷ୍ଟ୍ରି। କାହିଁକିନା ଚିନ୍ମୟ ନିଜେ ଏବେ ସୁଟିଂ ସେଟ୍କୁ ମଧ୍ୟ ଆସୁଥିଲେ। ଚିନ୍ମୟ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରି ଲେଖିଛନ୍ତି କି ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସେ ଏବେ କରୋନା ପଜିଟିଭ୍ ହୋଇଯାଇଛନ୍ତି। ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସିଏ କରୋନାର ଗାଇଡ଼ଲାଇନ୍ ମାନିବା ସହିତ ତା ସହିତ ସେ ଚିକିତ୍ସା ହୋଇଯାଆନ୍ତୁ, କାହିଁକିନା ସେ କରୋନା ପଜିଟିଭ୍ ଆସିଛନ୍ତି। ଚିନ୍ମୟ ଆଗରୁ ଅନେକ ଚଳଚ୍ଚିତ୍ର ଏବଂ ଅନେକ ଧାରାବାହିକରେ ଅଭିନୟ କରିଥିଲେ ଏବଂ ଏବେ ବି ସେ ତୋ ପାଇଁ ମୁଁ ଧାରାବାହିକରେ ଚନ୍ଦନ ଭୂମିକାରେ ଅଭିନୟ କରୁଛନ୍ତି। ବେଶ ସୁନ୍ଦର ଆକ୍ଟିଂ କରି ଲୋକମାନଙ୍କ ହୃଦୟକୁ ମଧ୍ୟ ଜିତୁଛନ୍ତି। ଏହି 2 ଦିନ ତଳେ ଚିନ୍ମୟ ନିଜର ଟେଷ୍ଟ କଲା ପରେ ସେ କରୋନା ପଜିଟିଭ୍ ଆସିଥିଲେ ଏବଂ ସେ ନିଜର ସୋସିଆଲ ମିଡ଼ିଆରେ ସେୟାର କରି ଲେଖିଥିଲେ, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସେ ଏବେ କରୋନା ପଜିଟିଭ୍ ଆସିଛନ୍ତି। ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସେ ନିଜର ଟେଷ୍ଟ କରାଇ ନିଅନ୍ତୁ ଏବଂ କରୋନାର ଗାଇଡ଼ଲାଇନ୍ ମାନି ସେ ଘରେ ରୁହନ୍ତୁ। ସେ ବି ଏବେ ଘରେ ଅଛନ୍ତି ଏବଂ ସୁଟିଂ ସେଟ୍କୁ ଯାଉନାହାନ୍ତି। ସୁଟିଂ ସେଟ୍କୁ ଯିବା ତାଙ୍କର ବନ୍ଦ ହୋଇଯାଇଛି। କରୋନାର ଲକ୍ଷଣ ଦେଖାଗଲା ପରେ ଯେବେ ଚିନ୍ମୟ ନିଜକୁ କରୋନା ଟେଷ୍ଟ କଲେ, ସେତେବେଳେ ତାଙ୍କର ପଜିଟିଭ୍ ଆସିଥିଲା ଏବଂ ପଜିଟିଭ୍ ଆସିଲା ପରେ ନିଜ ସୋସିଆଲ ମିଡ଼ିଆରେ ଏମିତି କଥା ଲେଖିଥିଲେ ଚିନ୍ମୟ। ଚିନ୍ମୟ ଆଗରୁ ଅନେକ ଚଳଚ୍ଚିତ୍ର ଏବଂ ଅନେକ ଧାରାବାହିକରେ ମଧ୍ୟ ଅଭିନୟର ଛାପ ଛାଡ଼ିଛନ୍ତି ଏବଂ ସେ ଏବେ ବି ଧାରାବାହିକରେ ଅଭିନୟ ଜାରି ରଖିଛନ୍ତି। ଚିନ୍ମୟଙ୍କ ଆକ୍ଟିଂ ଖୁବ୍ ସୁନ୍ଦର ଏବଂ ଭଲ ଆକ୍ଟିଂ ଯୋଗୁଁ ଚିନ୍ମୟ ଅନେକରୁ ଅନେକ ଧାରାବାହିକ କରିଛନ୍ତି ଏବଂ ଆଗକୁ ମଧ୍ୟ ତାଙ୍କ ସଫର ଜାରି ରହିବ। ତେବେ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଚିନ୍ମୟଙ୍କୁ ସୁସ୍ଥ କରିବା ସହିତ ସେ ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ ଏବଂ ତାଙ୍କ ରିପୋର୍ଟ ନେଗେଟିଭ୍ ଆସୁ। ତେବେ ବନ୍ଧୁଗଣ, ଆପଣଙ୍କୁ ଚିନ୍ମୟଙ୍କ ଆକ୍ଟିଂ ତୋ ପାଇଁ ମୁଁ ଧାରାବାହିକରେ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ଯଦି ଇନଫର୍ମେସନ୍ ଆପଣଙ୍କୁ ଠିକ୍ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।